ମୋତେ ଖାଲି କୁହନ୍ତୁ, କାହିଁ ତାଙ୍କର ଏଇନେ ହିଁ ମାନେ ତାଙ୍କର ନିଦ ଖୋଲିଲା? ଆପଣ ପୁରା 11 ବର୍ଷ ହେଲାଣି ବର୍ଡ଼ରକୁ ସିକ୍ୟୁରିଟି ଦେଉଛନ୍ତି, ବର୍ଡ଼ରକୁ ପୁରା ଜାମ୍ କରିଦେଇଛନ୍ତି। ତା ଆଗରୁ ବଡ଼ ବଡ଼ ଭାଷଣ ମାରୁଥିଲେ ତାଙ୍କରି ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶ୍ରୀ ମୋଦି। ତ 11 ବର୍ଷରେ କେତେ ବାଂଲାଦେଶୀ ପଶି ଆସିଲେ, ତାର ଡେଟା ଦେଇପାରିବେ? ଯଦି ଏଇନେ ଯେତିକି କାଢ଼ିବେ, ତା ମାନେ ଆପଣଙ୍କ ଫେଲିୟର ଜାଗା ସେ ପଶି ଆସିଥିଲେ। ତ ଯଦି ତାଙ୍କର I card ବି ବନିଥିବ, ଆଧାର କାର୍ଡ଼ ବି ବନିଥିବ, ଫଲ୍ସ ଡକ୍ୟୁମେଣ୍ଟରେ ବନିଥିବ, ତା ମାନେ ଫେଲିୟର କାହାର? ଶ୍ରୀ ମୋଦିଙ୍କର। ତ କ'ଣ କରୁଥିଲେ ଆପଣ? ଆଉ ବାଂଲାଦେଶୀ ଆପଣଙ୍କ ବିରୋଧରେ କାହିଁ ହେଲା? ଆପଣଙ୍କ ଯେତେକ ପଡ଼ୋଶୀ ଦେଶ ଅଛନ୍ତି, ଆଜି ଆପଣଙ୍କ ସାଥିରେ କିଏ ଅଛନ୍ତି ମୋତେ କହିଲେ? ଏ ଯୁଦ୍ଧରେ ଜଣେ ବି ଆସିକି ଆପଣଙ୍କୁ ଓପନଲି ସପୋର୍ଟ ଦେଇଛି? ଥରେ ଦୁଇ ପଦ କହିଛନ୍ତି କିଏ? କାହିଁ କହିଲେନି? ଶ୍ରୀଲଙ୍କା ଭଳିଆ ଦେଶ ବି କହିଲେନି ଆପଣଙ୍କୁ। ନେପାଳ ଭଳିଆ ଦେଶ, ହିନ୍ଦୁ ଦେଶ, ଆପଣ ହିନ୍ଦୁ ହିନ୍ଦୁ ହେଉଛନ୍ତି, ଗୋଟେ ହିନ୍ଦୁ ଦେଶ ବି ଆପଣଙ୍କ ସପୋର୍ଟରେ କହିଲେନି ଯେ ଆତଙ୍କବାଦୀ, ପୁଣି ଆତଙ୍କବାଦୀଙ୍କ ବିରୋଧରେ କଥା କେହି ଗୋଟେ ନେସନ୍ ବି କହିଲାନି। ଇସ୍ରାଏଲ ଯାହା କହିଲେ, ଯାହା ବି ଦୁଇ ପଦ ଭଲ କହିଲେ, ସପୋର୍ଟ କରୁଛି। ଇଆଡ଼େ କହୁଛନ୍ତି ଯେତେ ଜଲ୍ଦି ଡିଏସ୍କାଲେସନ୍ ହେଇଯିବ, ତାମାନେ ସେମାନେ ବି ଓପନଲି କହିପାରିଲେ। ରଷିଆ ଭଳିଆ ଆମର ଯିଏ ସବୁଠୁ ଆମର ଅସୁବିଧା ସମୟରେ ଯିଏ ଆଜି ପର୍ଯ୍ୟନ୍ତ ଇତିହାସରେ ଯଦି ଆମେ କେଉଁଠୁ ବି କିଏ ବି ଆମ ସାଥିରେ ଅଛି, ସେ ହେଉଛି ରଷିଆ। ରଷିଆ ବି ଓପନ୍ ଷ୍ଟେଟମେଣ୍ଟ ଦେଇପାରିଲେନି। ତ ଆପଣ କୂଟନୀତି ପୁରା କମ୍ପ୍ଲିଟ୍ ଫେଲିୟର ହେଇଛି। ଆପଣ ଯେଉଁ ଓଭର ସ୍ମାର୍ଟ ମନ୍ତ୍ରୀ, ଓଭର ସ୍ମାର୍ଟ ଆପଣମାନେ ସେକ୍ରେଟାରୀଙ୍କୁ ଯେଉଁ ପଠେଇଛନ୍ତି, ଯିଏ ଯେଉଁ ୱାର୍ଲଡ ଫୋରମ୍ରେ ଯାଇକି ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ନିଚା ଦେଖୁଛନ୍ତି। ଆପଣ ନିଜେ ଦେଖନ୍ତୁ, ସେ ଯେଉଁ ଫରେନ୍ ମିନିଷ୍ଟର ଶ୍ରୀ ଜୟଶଙ୍କର ସମ୍ମାନରେ କଥା କେବେ କାହାକୁ କହିଛନ୍ତି? ସେ କ'ଣ ଭାବନ୍ତି ନିଜକୁ ମୁଁ ଜାଣିନି। ସେଇଟା କିନ୍ତୁ ଆମର କଲଚର ନୁହଁ। ଆମର ଭାରତୀୟ ବ୍ୟକ୍ତି ଏଇଭଳି କଥାବାର୍ତ୍ତା କରନ୍ତିନି। ଯଦି ସେ ପ୍ରକୃତରେ ହିନ୍ଦୁ ହେଇଥିବେ କି ମୁସଲିମ ହେଇଥିବେ, ଯେଉଁ ଏ ମାଟିରୁ ଆସିଥିବେ, ସେ ସମ୍ମାନରେ କଥା ହେବାର କଥା। ସମସ୍ତଙ୍କୁ ସମ୍ମାନ ଦେଲେ ଆଜି ସମ୍ମାନ ମିଳିଥାନ୍ତା। ଦେଖନ୍ତୁ କ'ଣ ହେଇଛି, କେହି ଗୋଟେ ନାହାନ୍ତି ଆପଣଙ୍କ ସାଥିରେ। ଆଉ ତା ଦେହକୁ ବାଂଲାଦେଶୀକୁ ଆପଣ କାଢ଼ୁଛନ୍ତି। କାଢ଼ନ୍ତୁ, ଯିଏ ବି ଇଲିଗାଲ ଏ ଦେଶରେ ଅଛନ୍ତି ସମସ୍ତଙ୍କୁ କାଢ଼ିବା ଦରକାର। ତାଙ୍କୁ ଲିଗାଲ ଫର୍ମାଲରେ ଆସନ୍ତୁ, ଭିସା ନେଇକି ଆସନ୍ତୁ। ଯଦି ୱାର୍କ ଭିସା ଦରକାର ପଡ଼ୁଛି, କରନ୍ତୁ। ଆମେ ସବୁ ଦେଶକୁ ସାହାଯ୍ୟ କରିବାକୁ ଚାହୁଁଛୁ, କିନ୍ତୁ ଆମ ଦେଶରୁ ଯେମିତି ଆମେ ମିଡ଼ିଲ୍ ଇଷ୍ଟକୁ ଆମର ୱାର୍କର ମାନେ ସବୁ ଯାଉଛନ୍ତି, ଯାଉଛନ୍ତି ନା ଯାଉନାହାନ୍ତି? ଆଫ୍ରିକାକୁ ଯାଉଛନ୍ତି, ଆମେରିକାକୁ ଯାଉଛନ୍ତି, କାମ କରିବାକୁ ଯାଉଛନ୍ତି, ଭିସା ନେଇକି ଯାଉଛନ୍ତି। ସେମିତି ଗୋଟେ ବାଟ ଫିଟାନ୍ତୁ ଯେ ଯଦି ଆମେ ଆମ ପଡ଼ୋଶୀ ଦେଶକୁ ସାହାଯ୍ୟ କରିପାରିବା, ସିଏ ଆସିକି ଆମର ଉନ୍ନତିରେ ଆମ ସାଥିରେ ଲେବର ଶ୍ରେଣୀ ହୁଅନ୍ତୁ କି ଶିକ୍ଷିତ ଶ୍ରେଣୀ ହୁଅନ୍ତୁ, ଆସିକି କରିପାରିବେ। କିନ୍ତୁ ଠିକ୍ ଫର୍ମାଟ୍, ଲିଗାଲ ଫର୍ମାଟ୍ରେ ଆସନ୍ତୁ, ସେଥିରେ କିଛି ଦୁଃଖ ନାହିଁ। କିନ୍ତୁ ଇଲିଗାଲ ବ୍ୟକ୍ତିମାନଙ୍କୁ କାଢ଼ନ୍ତୁ। ଆଉ ଆପଣ ଖାଲି ବାଂଲାଦେଶୀ କହିକି ଖସନ୍ତୁନି। ଆପଣଙ୍କ ସିକ୍ୟୁରିଟି ଏଜେନ୍ସିଜ୍ କମ୍ପ୍ଲିଟ୍ ଫେଲିୟର ହେଇଛି। ଆଜି ଯେଉଁ ଧରା ପଡ଼ୁଛନ୍ତି ସ୍ପାଇ ମାନେ, ସେମାନେ କ'ଣ ବାଂଲାଦେଶୀ? ସେମାନେ ପା ହିନ୍ଦୁ ଝିଅ ଗୁଡ଼ା, ଯେଉଁମାନେ ଭଗୁଆ ପିନ୍ଧିକି ଆପଣଙ୍କ ନେତାଙ୍କ ସାଥିରେ ଫଟୋ ଉଠେଇଛନ୍ତି ଚାରିଆଡ଼େ, ଆପଣଙ୍କ ନାଁ ନେଇକି ବିଭିନ୍ନ ଇନଫ୍ଲୁଏନ୍ସର ହିସାବରେ ଦୁଇ ପଇସା କମେଇଛନ୍ତି, ଫଲୋୱର ବଢ଼େଇଛନ୍ତି, ତାଙ୍କୁ ଫୁଲ୍ ଖୁଲ୍ଲମ ଖୁଲ୍ଲା ସେ ବାରମ୍ବାର ପାକିସ୍ତାନ ଭିଜିଟ୍ କରୁଛନ୍ତି। ତାଙ୍କ ଫାଇନାନ୍ସ କେଉଁଠୁ ଆସୁଛି? ଚାଇନା ଭିଜିଟ୍ କରୁଛନ୍ତି, ଆଉ କେଉଁ ଦେଶ ଭିଜିଟ୍ କରୁଛନ୍ତି, ପାକିସ୍ତାନ ଏମ୍ବାସି ଭିଜିଟ୍ କରୁଛନ୍ତି। ଆପଣଙ୍କ ତ ପାକିସ୍ତାନ ଏମ୍ବାସି ଆଖପାଖରେ ମୋତେ ଲାଗୁଛି ବୋଧେ 100ଟା ଏଜେନ୍ସି, 100ଟା ଆପଣଙ୍କର ମନିଟରିଂ କ୍ୟାମେରା ଥିବ। ତ ସେଠି କିଏ ଯାଉଛି ଆସୁଛି, ଯାଉଛି ଆସୁଛି, ଦେଖନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରି ଅଟୋମେଟିକଲି ହେବା କଥା। ତ ଆପଣଙ୍କ ଇଣ୍ଟେଲିଜେନ୍ସ ଗଲା କୁଆଡ଼େ? କ'ଣ କରୁଥିଲେ? ନ୍ୟାସନାଲ୍ ସିକ୍ୟୁରିଟି ଯେଉଁ ଏଜେନ୍ସି NSA, ସେ ଯିଏ ତାକୁ ଲିଡ଼୍ କରୁଛନ୍ତି, ସିଏ ପା ଗୋଟେ ବିରାଟ ବଡ଼ ସ୍ପାଇ, ଦୁନିଆରେ ବହୁତ ସକ୍ସେସଫୁଲ୍ ସ୍ପାଇ। ସୋ ସିଏ କ'ଣ କରୁଥିଲେ? ଏଡ଼େ ବଡ଼ ମଡ୍ୟୁଲଟେ ତିଆରି ହେଇଗଲା, ତା ଦେହରେ ବିଭିନ୍ନ ବ୍ୟକ୍ତିମାନେ ଅଛନ୍ତି। ତ ସମସ୍ତଙ୍କୁ ମାନେ ଏନକ୍ୱାରି ହେବା ଦରକାର। ଆଉ ମୁଁ ଭାବୁଛି ଗୋଟେ ବଡ଼ ରିଙ୍ଗଟେ ଧରା ପଡ଼ିଛି, ଏମିତି ଆହୁରି କେତେ ରିଙ୍ଗ ଥିବେ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁକି ଯେଉଁମାନେ ଏଇଭଳି କାମ କରନ୍ତି, ତାଙ୍କର କେଉଁ ଧର୍ମ ନଥାଏ। ତ ଅଯଥା ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇରେ ବାଣ୍ଟିବା ଅପେକ୍ଷା ଏଇ ଯେଉଁ ସରକାର ଯେଉଁ ତାଙ୍କର ଉଦ୍ଦେଶ୍ୟ ଯେଉଁ ଅଛି, ସେଇଟା ଭୁଲିକି ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ପଛାନ୍ତୁନି ଏନକ୍ୱାରି କରିବାରେ। ଟିକେ ଓଡ଼ିଆ ଝିଅଟେର ଲିଙ୍କ ବାହାରିଲା ମାନେ ଏନକ୍ୱାରି ହଉ। କାରଣ ପ୍ରତି ଜୀବନ ଯେଉଁ ଯାଇଛି ୟୁନିଫର୍ମରେ, ଯେତିକି ସୈନିକମାନେ ମରିଛନ୍ତି ଏ 3 ଦିନର ଯୁଦ୍ଧ ତ ମୁଁ ତାକୁ କହିବି ନାହିଁ, କାହିଁକିନା ଯୁଦ୍ଧ ଭଳିଆ ସେମାନେ ରଖିଲେନି। କିନ୍ତୁ ଯାହା ବି ହେଇଛି, ଗୋଟେ କାଉଣ୍ଟର ଆଟାକ୍ ଯେଉଁ ହେଇଛି, ସେଥିରେ କେତେ ସୈନିକ ମରିଛନ୍ତି, 26 ଜଣ, ମାନେ ଯେଉଁମାନେ ମର୍ଡ଼ର ହେଇଛି, ଯେଉଁମାନଙ୍କର ଯେଉଁ ଆତଙ୍କବାଦୀ ମାନେ ମାରିଛନ୍ତି, ସେମାନଙ୍କର ପୁଣି ପ୍ରତିଶୋଧ ତ ନେବାର ଅଛି। ତ ଏଇମାନେ ହିଁ ଇଣ୍ଟେଲିଜେନ୍ସ ପ୍ରୋଭାଇଡ଼ କରିଥାଇ ପାରନ୍ତି, ଆମକୁ ଜଣା ନାହିଁ। ତ ଏନକ୍ୱାରି ହଉ, ଯେଉଁମାନେ ବି ଇନଭଲ୍ଭ ଥିବେ ତାଙ୍କୁ ଏଭଳି ଦଣ୍ଡ ଦିଆଯାଉ ଯେ ଗୋଟେ ଉଦାହରଣ ସ୍ୱରୂପ ଲୋକ ଭାବିବେ ଯେ ଆମେ ଦେଶକୁ ବେମାନି କରିବା ନାହିଁ। କିନ୍ତୁ ଏ ଫେଲିୟର ଉପରେ ଏନକ୍ୱାରି କେତେବେଳେ ହେବ?
ବିଗତ
ପୁଲୱାମାର ଏନକ୍ୱାରି ହେଇପାରିଲାଣି ଆଜି ପର୍ଯ୍ୟନ୍ତ। 300 କେଜି RDX ଆସିପାରିବ ଯଦି, ତାର ରିପୋର୍ଟ ବାହାରିଲାଣି ମୋତେ କହିଲେ? ଆର ବି ଆପଣ ଭାବନ୍ତୁ ଯେ ବାହାରିବନି। 2000 ଲୋକ ଟୁରିଷ୍ଟ ସ୍ପଟ୍ରେ ଅଛନ୍ତି, ରେଗୁଲାର ଯାଉଛନ୍ତି ଡେଲି।
ସେଠି ସିକ୍ୟୁରିଟିର ଗୋଟେ ବି ଲୋକ ନାହିଁ। କେମିତି ନାହିଁ ମୋତେ କହିଲେ? ପୁଣି କାଶ୍ମୀରରେ, ପୁଣି ଏଇଭଳି ଜାଗାରେ, ପିଓକେଠୁ ବେଶୀ ଦୂର ବି ନୁହଁ, ଇଣ୍ଟେଲିଜେନ୍ସ ବି ଅଛି ଯେ ଆଟାକ୍ ହେଇପାରିବ। ତ ଆଜି ଯେଉଁ କାଉଣ୍ଟର ଷ୍ଟ୍ରାଇକ୍ କଲେ, ତାର ଦରକାର ଥିଲା କି? ଆପଣଙ୍କ ଲ୍ୟାପସେସ୍ ଥିଲା ବୋଲି ସେଇଟାକୁ କାଉଣ୍ଟର ଷ୍ଟ୍ରାଇକ୍ କରିବାକୁ ପଡ଼ିଲା। କଲେ ତ କଲେ, ଏତେ ବଡ଼ ନାରେଟିଭ୍ ତିଆରି କଲେ ଯେ ଯୁଦ୍ଧରେ ଯାଉଛୁ, ଏୟାରଫୋର୍ସ ରେଡ଼ି, ଇଏ ରେଡ଼ି, ସିଏ ରେଡ଼ି, ସବୁ ବର୍ଡ଼ର ସିଲ୍, ସିଜ୍ ଫାୟାର, ଏକ୍ସରସାଇଜ। ଭୁବନେଶ୍ୱର ଭଳିଆ ଜାଗାରେ ଏକ୍ସରସାଇଜ ହେଲାଣି, ସାଇରନ୍ ବାଜିବ, ବ୍ଲାକ୍ଆଉଟ୍ ହେବ, ସବୁ ହେବ। ଗୋଟେ ଦିନ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ସିଜ୍ ଫାୟାର। ସିଜ୍ ଫାୟାର ପୁଣି ଗୋଟେ ଥାର୍ଡ଼ ନେସନ୍ କହୁଛି। ଆମ କାଶ୍ମୀର ଇସ୍ୟୁଟାକୁ ଓନ୍ଲି ବାଇଲାଟେରାଲ ରଖା ହେଇଥିଲା ପାକିସ୍ତାନ ଆଉ ଆମ ଭିତରେ। ଥାର୍ଡ଼ ନେସନ୍ କ'ଣ କଲା ଏଠି ଆସିକି? ସିଏ ଆନାଉନ୍ସ କରୁଛି ମୁଁ ବୁଝେଇଦେଲି। ବାବା, ଆମର ଯେଉଁ ଅପମାନ ହେଇଛେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ଏଇଟା ବହୁତ ଅପମାନ ଆମକୁ ହେଇଛେ। ଆପଣ ଭାବନ୍ତୁନି ଯେ ଯେଉଁ ନାରେଟିଭ୍ ପ୍ରାୟ ଦେଶଙ୍କର ଦେଖିଦିଅନ୍ତୁ, ତାଙ୍କର ଯେଉଁ ନ୍ୟୁଜ୍ ପେପର୍ସ, ନ୍ୟୁଜ୍ ଚ୍ୟାନେଲ୍ସ ଆଉ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟସ୍ ଗୁଡ଼ା ଦେଖିବେ, ସେଇଟା ଆମ ଫରରେ ନାହିଁ। ମୁଁ କହୁନି ଯେ ପାକିସ୍ତାନ ଫରରେ ଅଛି, କିନ୍ତୁ ଆମ ଫରରେ ବି ନାହିଁ। କିନ୍ତୁ ଆତଙ୍କବାଦୀ ଆମ ମାଟିରେ ଆସିକି ମାରିଛନ୍ତି, କିନ୍ତୁ ଆମ ଫରରେ ଷ୍ଟେଟମେଣ୍ଟ ନାହିଁ। ତାମାନେ ଲୁଜର କିଏ? ଲୁଜର ଇଣ୍ଡିଆ, ଭାରତ। ଆମର ଅସମ୍ମାନ ହେଇଛି। ତ ମୁଁ ଜାଣିନି ଆ ବିଷୟରେ କେବେ ରିପୋର୍ଟ ବାହାରିବ ନା ନାହିଁ। ଶ୍ରୀ ମୋଦି ତ କେବେ ଆଟେଣ୍ଡ କରିବେନି ଆପଣଙ୍କ ଭଳି ବ୍ୟକ୍ତିଙ୍କର ପ୍ରଶ୍ନ ତ ସେ କେବେ ଲାଇଭଲି ନେବେ ନାହିଁ, ଆମେ ସବୁ ଜାଣିଛେ ତାଙ୍କୁ। ତ କିଛି ବାହାରିବ ନାହିଁ, କିନ୍ତୁ ଏଥିରେ ଛବି ଖରାପ ହେଲା। କହୁନାହାନ୍ତି, ଇଲେକ୍ସନ କମିଶନ ଏତେ ମାନେ ଦୁନିଆର ସବୁଠୁ ବଡ଼ ଇଲେକ୍ସନ କରୁଛନ୍ତି ପୁରା।